ईसाई धर्मांतरण को लेकर ते हातुरे चार जन उवा ना ने समय ईसाई धर्म पाते धर्मांतरण कना को। हातुरे निना के चर्चा सेसेन तना ची जो सार्वजनिक संपत्ति रिया उपभोग हातुरेन को जो धर्मांतरित होड़ो को काबू इडी रिक्वा मेन्तिया को काजी तना।
ସମସ୍ତଙ୍କୁ ପ୍ରେଜ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସଙ୍ଗେ ସଙ୍ଗେ ଆମମାନେ ଖ୍ରୀଷ୍ଟିଆନ ଚାରୋଟି ପରିବାର ନିମନ୍ତେ ଆମେ ପ୍ରାର୍ଥନା କରିବା ଆଉ ସେମାନଙ୍କ ସହ କ'ଣ କ'ଣ ସବୁ ଘଟିଲା, ତାହା ମୁଁ ଆପଣଙ୍କ ସମ୍ମୁଖରେ ଏହି ଭିଡ଼ିଓରେ କହିବା ପାଇଁ ଯାଉଅଛି। ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଇଅଛି, ଜଗତର ଲୋକମାନେ ତୁମକୁ ଚିହ୍ନିବେ ନାହିଁ କି ତୁମମାନଙ୍କୁ ଜାଣିବେ ନାହିଁ, କାରଣ ଏହି ଜଗତରୁ ପରମେଶ୍ୱରମାନଙ୍କୁ ମନୋନୀତ କରିଅଛନ୍ତି। ଆଉ ଯେଉଁ ଭିଡ଼ିଓ ମାନେ ପ୍ରଥମରେ ଦେଖିଲୁ ଆଉ ସ୍କ୍ରିନରେ ଆପଣମାନେ ଦେଖୁଅଛନ୍ତି, ଆଉ ଝାଡ଼ଖଣ୍ଡରେ ପ୍ରାୟ ଚାରୋଟି ପରିବାର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲା ପରେ ସେମାନଙ୍କ ସହ ସବୁ କ'ଣ ହେଲା, ବର୍ତ୍ତମାନ ଯୁଗରେ ଯଦି ଆମେମାନେ ଚିନ୍ତା କରିବା, ତାହା ଚିନ୍ତାର ବିଷୟ ହିଁ ରହିଯିବ। ଆଜି ମଣିଷ ମଣିଷକୁ ଚିହ୍ନି ପାରୁନାହିଁ। ମଣିଷ ମଣିଷ ମଧ୍ୟରେ ଧର୍ମ ନାମରେ କି ପ୍ରକାର ଭାବରେ ହିଂସା ଭେଦଭାବ ରଖି ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରାଯାଉଅଛି। ଆଉ ଆପଣ ଜାଣନ୍ତି, ଝାଡ଼ଖଣ୍ଡରେ ଚାରୋଟି ପରିବାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଥିଲା। ସେହି ସମୟରେ ଗାଁର କିଛି ଲୋକମାନେ, ଯେଉଁମାନେ ଧର୍ମ ନାମରେ ରାଜନୀତି କରନ୍ତି ଏବଂ ଧର୍ମ ନାମରେ ଦଙ୍ଗା ଭଡ଼କାନ୍ତି, ସେହି ଲୋକମାନଙ୍କ ଦ୍ୱାରା ସମଗ୍ର ସେହି ଗାଁର ଲୋକମାନଙ୍କୁ ବ୍ରେନ୍ ୱାଶ୍ କରାଗଲା ଆଉ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଗାଁର ଲୋକମାନେ ଠିଆ ହେଲେ। ପ୍ରଥମେ ତ ସେମାନଙ୍କୁ ଖ୍ରୀଷ୍ଟିଆନ ହେଇଅଛ, ଧର୍ମାନ୍ତରୀକରଣ କରିଅଛ ବୋଲି ସେମାନଙ୍କୁ ଗାଁର ପାଣି ପିଇବା ପାଇଁ ଦେଲେ ନାହିଁ ଆଉ ଗାଁର ଦୋକାନରେ ସେମାନେ ସାମାନ କିଣି ପାରିଲେ ନାହିଁ। ସବୁ ଜାଗାରେ ତାଙ୍କକୁ ପ୍ରତିବନ୍ଧ କରାଗଲା। ତାପରେ ଶେଷରେ ସେ ଗାଁର ଲୋକମାନେ ଚାରୋଟି ଖ୍ରୀଷ୍ଟିଆନ ପରିବାରକୁ ଗାଁରୁ ବହିଷ୍କାର କଲେ। କାରଣ କେବଳ ଏତିକି, ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ବିଶ୍ୱାସ କଲେ। ଆଜିକା ଡେଟ୍ରେ ଆମ ଭାରତ ଦେଶର ଅନ୍ୟାନ୍ୟ ଜାଗା ରହିଅଛି ଯେ ଏମିତି ଆପଣ ସିଚୁଏସନକୁ ଦେଖିବେ, ସତେ ଯେମିତି ଯୀଶୁଙ୍କୁ ବିଶ୍ୱାସ କରିବା ଅପରାଧ ଅଟେ। ଯୀଶୁଙ୍କୁ ବିଶ୍ୱାସ କଲେ ବୋଲି ଗାଁରୁ ବାହାର କରାଗଲା। ଜଣେ ବଳାତ୍କାରୀ, ଜଣେ ଚୋରି, ଜଣେ ଡକାୟତ ସମାଜରେ ରହୁଛି, କିନ୍ତୁ ସେମାନଙ୍କୁ ଆଜି ଲୋକମାନେ ନଜର ଅନ୍ଦାଜ କରୁଛନ୍ତି, ଅଣଦେଖା କରୁଛନ୍ତି। କିନ୍ତୁ ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ପ୍ରତ୍ୟେକ ଖରାପ ବିଷୟକୁ ଛାଡ଼ି ପବିତ୍ର ଜୀବନ କାଟୁଛନ୍ତି, ପ୍ରଭୁଙ୍କ ବାକ୍ୟ ଅନୁସାରେ ସମର୍ପିତ ହେଉଛନ୍ତି, ସେହି ପ୍ରକାର ଲୋକମାନଙ୍କୁ ଗାଁରୁ ବହିଷ୍କାର କରାଯାଉଛି। ଶେଷରେ ଖବର ଯେତେବେଳେ ପୋଲିସ ଷ୍ଟେସନକୁ ପହଞ୍ଚୁଛି, ପୋଲିସ ଥାନାରୁ ପୋଲିସମାନେ ଆସୁଛନ୍ତି ଆଉ ସେଇ ଗ୍ରାମର ମୁଖିଆ ଲୋକମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛନ୍ତି, ତମେ କୌଣସି ଫେସଲା ନେବ, ଡିସିସନ୍ ନେବ, ତାହା ପୋଲିସ ଥାନାରେ ଇନଫର୍ମ କର, କାରଣ ଭାରତ ଦେଶର କାନୁନ ଅନୁସାରେ ଧର୍ମ ନାମରେ ଗାଁରୁ ବହିଷ୍କାର କରିବା ଅପରାଧ ବୋଲି ସେମାନଙ୍କୁ ବୁଝେଇଥିଲେ। ଆଉ ପୋଲିସମାନେ ଖ୍ରୀଷ୍ଟିଆନମାନଙ୍କ ସପକ୍ଷ ହୋଇ ସେମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲେ। ତଥାପି ଅବୁଝା ମନ। ବର୍ତ୍ତମାନ ଧର୍ମ ନାମରେ ରାଜନୀତି ଚାଲିଛି ଏଠାରେ। ବର୍ତ୍ତମାନ ଆମ ଭାରତ ଦେଶର ଆଇନ ଏବଂ କାନୁନକୁ ଲୋକମାନେ ବୁଝିପାରୁନାହାନ୍ତି। କେବଳ ସେମାନେ ରାଜନୀତି ଜାଗାରେ ରାଜନୀତି ନ କରି ଧର୍ମର ରାଜନୀତି କରୁଛନ୍ତି ଆଉ ଖ୍ରୀଷ୍ଟିଆନମାନଙ୍କୁ ବିଭିନ୍ନ ପ୍ରକାର ମିଥ୍ୟା ଆରୋପ ଲଗାଇ ସେମାନଙ୍କୁ ଅତ୍ୟାଚାର କରିବା ପାଇଁ ଚେଷ୍ଟା କରୁଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ସମସ୍ତେ ସେଇ ଚାରୋଟି ପରିବାର ପାଇଁ ପ୍ରାର୍ଥନା କରିବା। ପ୍ରଭୁ ସେମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ଏଇ ଥଣ୍ଡା ସମୟରେ, କାକର ସମୟରେ କେମିତି ରହିବେ, କେମିତି ଖାଇବେ, କେମିତି କ'ଣ କରିବେ, ଆମେ ତାଙ୍କ ପାଇଁ ପ୍ରାର୍ଥନା କରିବା। ପ୍ରଭୁ ସେମାନଙ୍କର ସହବର୍ତ୍ତୀ ହୁଅନ୍ତୁ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ପ୍ରଭୁ କେବେ ଆମମାନଙ୍କର ଇନକାର କରନ୍ତି ନାହିଁ, ଅସ୍ୱୀକାର କରନ୍ତି ନାହିଁ, ଅଣଦେଖା କରନ୍ତି ନାହିଁ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ପ୍ରଭୁଙ୍କ ରାଜ୍ୟକୁ ଯିବା ପାଇଁ ଅନେକ ଦୁଃଖ, ଅନେକ କଷ୍ଟ, ଅନେକ ତାଡ଼ନା, ଅନେକ କ୍ଲେଶ ଆମମାନଙ୍କୁ ଦେଇ ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ। ତେଣୁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣଙ୍କ ବ୍ୟକ୍ତିଗତ ପ୍ରାର୍ଥନାରେ ଏହି ପରିବାରକୁ ଆପଣ ସ୍ମରଣ କରନ୍ତୁ ଆଉ ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା, ପ୍ରଭୁ ସେମାନଙ୍କର ସାହାଯ୍ୟ କରନ୍ତୁ ଆଉ ଷ୍ଟ୍ରଙ୍ଗଲି ସେମାନେ ଆଗାମୀ ଦିନମାନଙ୍କ ମଧ୍ୟରେ ପ୍ରଭୁଙ୍କ ପାଇଁ ଠିଆ ହେବେ, ପ୍ରଭୁଙ୍କର ସାକ୍ଷ୍ୟ କହିବେ ଆଉ ଅନେକଙ୍କ ଜୀବନରେ ସେମାନେ ସାକ୍ଷ୍ୟ ସ୍ୱରୂପ ଜୀବନ କାଟିବେ, ଏଥିପାଇଁ ପ୍ରାର୍ଥନା କରିବା। ତେବେ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହାନ୍ତି, ନିହାତି ଆପଣଙ୍କର ମତାମତ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ହଁ, ନେକ୍ସଟ ଭିଡ଼ିଓ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଭିଡ଼ିଓ ଆପଣ ପାଇବେ। ତେବେ ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise Lord, God bless you all.
Her like, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।